ସୋସିଆଲ ମିଡିଆରେ ପୋଷ୍ଟ କରି ବିବାଦରେ ଦୂତି। ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଅଡୁଆରେ ପଡ଼ିଯାଇଛନ୍ତି ଆଥଲେଟ୍ ଦୂତି ଚାନ୍ଦ। ଦୂତିଙ୍କର ଏଭଳି ମନ୍ତବ୍ୟକୁ ଜଣେ କ୍ରୀଡ଼ାବିତ୍ ଭାବେ ନିନ୍ଦା କରିଛନ୍ତି ହକି ତାରକା ଦିଲ୍ଲୀପ ତିର୍କୀ। ହକି ହେଉ କିମ୍ବା ଅନ୍ୟ ସବୁ କ୍ରୀଡ଼ା, ସମସ୍ତ ଖେଳ ଉପରେ ଗୁରୁତ୍ୱ ଦେଇଆସୁଛନ୍ତି ଓଡ଼ିଶା ସରକାର ବୋଲି କହିଛନ୍ତି ଓଡ଼ିଶା ହକି ଫେଡେରେସନ୍ କାଉନସିଲ ଚେୟାରମ୍ୟାନ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ନିଜେ ଜଣେ ଖେଳାଳି ହୋଇ ଅନ୍ୟ ଖେଳାଳିଙ୍କୁ ସମ୍ମାନ ଦେବା ଉଚିତ ବୋଲି ଟୁଇଟରରେ ପୋଷ୍ଟ କରି କହିଛନ୍ତି ଦିଲ୍ଲୀପ। ଗତକାଲି ସୋସିଆଲ ମିଡିଆରେ ଦୂତିଙ୍କର ଏକ ପୋଷ୍ଟ ଟ୍ରେଣ୍ଡ କରୁଥିଲା। ସେ ଲେଖିଥିଲେ, “ଓଡ଼ିଶା ସରକାର ସାରା ରାଜ୍ୟରେ ଖେଳାଳିଙ୍କ ପାଇଁ ଭିତ୍ତିଭୂମି ତିଆରି କରିବାରେ ବ୍ୟସ୍ତ। କିନ୍ତୁ ଏପଟେ କ୍ରୀଡ଼ାବିତମାନେ ଦିନକୁ ଦିନ ହଜିଗଲେଣି। ଖାଲି ଯାହା ଖେଳକୁ ନେଇ ଏଠି ସବୁ ଚାଲିଛି ରାଜନୀତି ’। ନିଜ ପୋଷ୍ଟରେ ରାଜ୍ୟରେ ହକି ତୁଳନାରେ ଆଥଲେଟିକସକୁ ଅବହେଳା କରାଯାଉଥିବାର ଅଭିଯୋଗ ଆଣିଥିଲେ ଦୂତି ଚାନ୍ଦ। ସେ ପୋଷ୍ଟରେ ଉଲ୍ଲେଖ କରିଥିଲେ, ହକି ଇଣ୍ଡିଆ ପାଇଁ କୋଟି କୋଟି ଟଙ୍କାର ଅର୍ଥ ଅଛି, କିନ୍ତୁ ଆଥଲେଟିକ୍ସଙ୍କ ପାଇଁ କିଛି ବି ନାହିଁ। ତେବେ ଏହି ବିବାଦୀୟ ପୋଷ୍ଟ କରିବାର କିଛି ସମୟ ପରେ ତାକୁ ହଟାଇ ଦେଇଥିଲେ ଦୂତି ଚାନ୍ଦ। Bureau report, NN।